ଭାରତର ମାଷ୍ଟର ଷ୍ଟ୍ରୋକ୍। ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଓଡ଼ିଶା ଦେଶ ବିଦେଶର ସମସ୍ତ ଖବର ଆପଣମାନଙ୍କୁ ଜାଣିବେ ନିହାତି ଦରକାର। ଆଉ ଓଟିଭି, କନକ ନ୍ୟୁଜ୍ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ପରେ ଏହା ମଧ୍ୟ ଏକ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଠାରେ ଆପଣଙ୍କୁ ଓଡ଼ିଶାର ଦେଶ ବିଦେଶର ସମସ୍ତ ସତ୍ୟ ଖବର ବରାବର ଅପଡ଼େଟ୍ ମିଳିଯାଏ। ହଁ ଆଜ୍ଞା, 45,000 ଟନ୍ ରୋଷେଇ ଗ୍ୟାସ୍ ଧରି ହୋର୍ମୁଜର ଚକ୍ରବ୍ୟୁହରୁ ବାହାରିଲା ସୁପର ଟ୍ୟାଙ୍କର। ଭାରତରେ ଦେଖାଦେଇଛି ରୋଷେଇ ଗ୍ୟାସ୍ ସଙ୍କଟ, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏହାରି ଭିତରେ ଆସିଛି ଗୋଟିଏ ଭଲ ଖବର। ହୋର୍ମୁଜର ଚକ୍ରବ୍ୟୁହରୁ ବାହାରିଲା ସୁପର ଟ୍ୟାଙ୍କରର ସର୍ବଶକ୍ତି। ଏହି ଟ୍ୟାଙ୍କର 45,000 ଟନ୍ ରୋଷେଇ ଗ୍ୟାସ୍ ଧରି ଆସୁଥିବା ଜଣାପଡ଼ିଛି। ଭାରତ ହେଉଛି ବିଶ୍ୱର ତୃତୀୟ ବଡ଼ ତେଲ ଆମଦାନୀକାରୀ ଦେଶ। ଠିକ୍ ସେମିତି ଏଲ୍ପିଜି ଆମଦାନୀରେ ଭାରତ ହେଉଛି ଦ୍ୱିତୀୟ ବଡ଼ ଉପଭୋକ୍ତା। ସମ୍ପ୍ରତି ମଧ୍ୟ ପୂର୍ବରୁ ଯୋଗାଣ ଶୃଙ୍ଖଳ ଭାଙ୍ଗିଯିବାରୁ ଦେଶର ରୋଷେଇ ଗ୍ୟାସ୍ର ଭୀଷଣ ଅଭାବ ଦେଖାଯାଇଥିଲା। ଗ୍ୟାସ୍ ଏଜେନ୍ସି ବାହାରେ ଲମ୍ବା ଧାଡ଼ି ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଏମିତି ସମୟରେ ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏହି ବିଶାଳ ଗ୍ୟାସ୍ କାର୍ଗୋକୁ କିଣିଛି। ଯଦି ସର୍ବଶକ୍ତି ସୁରକ୍ଷିତ ଭାବରେ ଭାରତୀୟ ଉପକୂଳରେ ପହଞ୍ଚେ, ତେବେ ଏହା ବଜାରରେ ଗ୍ୟାସ୍ର ଅଭାବ ଦୂର କରିବାରେ ଏକ ସଞ୍ଜୀବନୀ ଭଳି କାମ କରିବ। ତେବେ କିନ୍ତୁ ହୋର୍ମୁଜର ନାକାବନ୍ଦୀ ବିଗାଡ଼ିଥିଲା ଖେଳ। ଫେବୃଆରୀ ଶେଷରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରଠାରୁ ହର୍ମୁଜରୁ ଜାହାଜର ଚଳାଚଳ ପ୍ରାୟ ବନ୍ଦ ହୋଇଯାଇଥିଲା। ଇରାନ ସହ ଜଡ଼ିତ ଜାହାଜଗୁଡ଼ିକର କଡ଼ା ନାକାବନ୍ଦୀ କରି ରଖିଛି ଆମେରିକା। ଗତ ମାସରେ ସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ଇରାନ ରାସ୍ତା ପାର କରିବାକୁ ଚେଷ୍ଟା କରୁଥିବା ଜାହାଜ ଉପରେ ଗୁଳି ଚଳାଇଥିଲା, ଯେଉଁଥିପାଇଁ ଅନେକ ଜାହାଜକୁ ଫେରିଯିବାକୁ ପଡ଼ିଥିଲା। କିନ୍ତୁ ଏହି ଭୀଷଣ ଉତ୍ତେଜନା ମଧ୍ୟରେ ମଧ୍ୟ ନୂଆଦିଲ୍ଲୀର କୂଟନୀତି କାମ କରିଥିଲା। ତେହେରାନ ସହିତ ହୋଇଥିବା ସଫଳ ଦ୍ୱିପାକ୍ଷିକ ଆଲୋଚନା ବଳରେ ଭାରତ ଏପର୍ଯ୍ୟନ୍ତ ଯୁଦ୍ଧ ସମୟରେ ଆଠଟି ଏଲ୍ପିଜି ଜାହାଜକୁ ସୁରକ୍ଷିତ ବାହାର କରିସାରିଛି। ବିପଦ ମଧ୍ୟରେ କେମିତି ଖେଳ ବଦଳାଉଛି ସର୍ବଶକ୍ତି, ଜାଣନ୍ତୁ। ମାର୍ଶାଲ ଆଇଲ୍ୟାଣ୍ଡସର ପତାକା ତଳେ ଚାଲୁଥିବା ଏହି ସୁପର ଟ୍ୟାଙ୍କର ଫେବୃଆରୀ ଆରମ୍ଭରେ ଦୁବାଇ ଉପକୂଳରେ କାର୍ଗୋ ଲୋଡ୍ କରିଥିଲା। ବର୍ତ୍ତମାନ ଏହା ଇରାନର ଲାରକ ଓ କେଶମ ଦ୍ୱୀପ ଦେଇ ଓମାନ ଉପସାଗର ଆଡ଼କୁ ବଢ଼ୁଛି। 10ରୁ 14 ଘଣ୍ଟାର ଏହି ଯାତ୍ରାରେ ବିପଦ କମ୍ ନୁହେଁ। ଇଲେକ୍ଟ୍ରୋନିକ୍ ସିଗ୍ନାଲ ଜାମ୍ ହେବା ବା ଭାରତକୁ ଗାଏବ ହେବା ଉଭୟ ରହିଛି। ଏହା ପୂର୍ବରୁ ଭାରତ ସହ ଜଡ଼ିତ ଅନ୍ୟ ଏକ ଟ୍ୟାଙ୍କର ଦେଶ ଗରିମାକୁ ନିଜ ଟ୍ରାନ୍ସପୋର୍ଟ ବନ୍ଦ କରି ଏହି ଅଞ୍ଚଳରୁ ଚୁପଚାପ ବାହାରିବାକୁ ପଡ଼ିଥିଲା। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ କହିବା ଅନୁସାରେ, ସଙ୍କଟର ମୁକାବିଲା ପାଇଁ ଭାରତ ନିଜର ଘରୋଇ ଏଲ୍ପିଜି ଉତ୍ପାଦନ କ୍ଷମତାକୁ 60% ବଢ଼ାଇ 54,000 ଟନ୍ କରିଦେଇଛି। ସେହିପରି ଦୈନିକ ବ୍ୟବହାର ମଧ୍ୟ 90,000 ଟନ୍କୁ କମାଇ 80,000 ଟନ୍ରେ ପହଞ୍ଚିଛି। ଟ୍ୟାଙ୍କରଗୁଡ଼ିକୁ କୂଳରେ ଲଗାଇବା ଓ ଖାଲି କରିବାରେ ପ୍ରାଥମିକତା ଦେବା ପାଇଁ ସମସ୍ତ ବନ୍ଦରଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସାଧାରଣ ଲୋକଙ୍କ ପାଖରେ ରୋଷେଇ ଗ୍ୟାସ୍ ବିନା କୌଣସି ଅସୁବିଧାରେ ପହଞ୍ଚି ପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।